ରାଜନୀତିର ମଇଦାନରେ ଯଦି ବର୍ତ୍ତମାନ ଦେଖିବା, ତାହେଲେ ଗୋଟିଏ ପରେ ଗୋଟିଏ ଦଳର ଯଦି ଆପଣ ଦେଖିବେ, ରାଜନୀତିର ମଇଦାନରେ ବର୍ତ୍ତମାନ ଲଢ଼େଇ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଯଦି ସାମଗ୍ରିକ ଭାବେ ଯଦି ଦେଖିବା, ତାହେଲେ ବିଜେଡ଼ି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ଏବଂ ନିଜର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ କିଭଳି ରଣନୀତି ପ୍ରସ୍ତୁତ କରିବେ, ସେଥିପାଇଁ ମଧ୍ୟ ରଣନୀତି ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନଠାରୁ ଯଦି ଆପଣ ଦେଖିବେ, ରାଜ୍ୟର ସବୁଠୁ ହଟସ୍ପଟ୍ ବା ସବୁଠୁ ଚର୍ଚ୍ଚିତ ଲୋକସଭା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରକୁ କୁହାଯାଏ, ଯେଉଁଥିରେ କି ଗତକାଲି ବିଜେଡ଼ିରେ ସାମିଲ ହୋଇଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ହେଉଛନ୍ତି ସୁରେଶ ରାଉତରାୟଙ୍କ ସାନ ପୁଅ, ଯିଏକି ଜଟଣୀର ବିଧାୟକ ଅଛନ୍ତି ସୁରେଶ ରାଉତରାୟ, ତାଙ୍କ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ। ସେ ଜଏନ୍ କରିବା ପରେ ଇମିଡ଼ିଏଟଲି ବିଜେଡ଼ି ତାଙ୍କୁ ଲୋକସଭା ପ୍ରାର୍ଥୀର ଭାବରେ ଘୋଷଣା ମଧ୍ୟ କରିଛି। ଆମେ ଆଲୋଚନା କରିବା, ସିଧାସଳଖ ଅଛନ୍ତି ମନ୍ମଥ ରାଉତରାୟ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଗତକାଲିର ଯାହା ଆମେ ଭିଜୁଆଲ୍ସ ଦେଖୁଥିଲୁ, ଆପଣ ଘରୁ ବାହାରିଲେ, ଭାବବିହ୍ୱଳ ହେଲେ, ତାପରେ ଶଙ୍ଖ ଭବନ ଗଲେ, ଆନୁଷ୍ଠାନିକ ଭାବେ ବିଜେଡ଼ିରେ ସାମିଲ ହେଲେ ଏବଂ ଆପଣଙ୍କ ନାଁ ଗୋଟେ ସରପ୍ରାଇଜ୍ ଥିଲା ଗଣମାଧ୍ୟମରେ ମଧ୍ୟ ଯେ ଆପଣ ସବୁଠୁ ହାଇ ପ୍ରୋଫାଇଲ୍ ସିଟ୍ରେ ଲଢ଼େଇ କରିବାକୁ ଯାଉଛନ୍ତି। ଆପଣଙ୍କର ମୋ ସିଧାସଳଖ ପ୍ରଶ୍ନ ରହିବ, ଆପଣଙ୍କୁ ଟିକେଟ୍ ଦେବା ପଛର ଲଜିକ୍ କ'ଣ ଏବଂ ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ଆପଣ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ଟିକେ କଭର କଲେ ମୋତେ ନେଇକି। ଆପଣ ଯଦି ବି ବିଜେଡି, ବିଜୁ ଜନତା ଦଳକୁ ଆପଣମାନେ ଫଲୋ କରିଥିବେ, ଇଏ ଗୋଟେ ବହୁତ ପ୍ରଫେସନାଲ ପାର୍ଟି। କୋଉ ବି କ୍ୟାଣ୍ଡିଡେଟକୁ ଏମିତି ସଡନ ଚୟନ କରାଯାଏନି, ସିଲେକ୍ସନ ଜମା ତାଙ୍କ ପ୍ରୋସେସ ଏଇଟା ନୁହଁ। ମୁଁ ଯେତିକି ଜାଣିଛି, ୟାଙ୍କ ପ୍ରୋସେସ ଗୋଟେ କ୍ୟାଣ୍ଡିଡେଟ୍ସକୁ ନେଇକି କିଛି ନହେଲେ ବର୍ଷରୁ ଦେଢ଼ ବର୍ଷ ଆଗରୁ ଆରମ୍ଭ ହିଁ ହେଇଯାଏ। ସର୍ଟଲିଷ୍ଟ ହେଇଯାଆନ୍ତି, ତାଙ୍କ ଏଗେନଷ୍ଟରେ ଏଜେନ୍ସିଜ ଥାଏ, ତାଙ୍କ ବିଷୟରେ ଏନକ୍ୱାରି କରାଯାଏ, ସେମାନେ ଆକ୍ଚୁଆଲି କାମ ସାଥିରେ ଲିଙ୍କଡ ଅଛନ୍ତି ନା ନାହାନ୍ତି, ତାଙ୍କ ବ୍ୟବହାର କେମିତି, ତାଙ୍କ କଥାବାର୍ତ୍ତାର ପ୍ୟାଟର୍ନ କେମିତି, ଲୋକଙ୍କ ସାଥିରେ ଅଛନ୍ତି ନା ନାହିଁ, ଲୋକ ଆୱାମ ଯୋଉ ଯାହା କୁହାଯାଏ, ଲୋକ ବିଶେଷ ଯୋଉ ସମସ୍ତେ ତାଙ୍କୁ ବ୍ୟକ୍ତି ବିଶେଷ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ନା ନାହିଁ, ତାଙ୍କର ଭିତରେ ଇଣ୍ଟରେଷ୍ଟ ଅଛି ନା ନାହିଁ, ତ୍ୟାଗ ମନୋବୃତ୍ତି ଅଛି ନା ନାହିଁ, ସବୁ ଆସ୍ପେକ୍ଟକୁ ଚେକ୍ ହୁଏ। Every aspect is checked. ତ ମତେ ସିଏ ଆଜ ଏ ଲୋକସଭା ପ୍ରାର୍ଥୀ କିମ୍ବା ବିଧାନସଭା ପ୍ରାର୍ଥୀ ସବୁଥିପାଇଁ ମତେ ଲାଗୁଛି ସେମାନେ ଚେକ୍ କରିଛନ୍ତି, ମୁଁ ଯାହା ମୋର ଅନୁମାନ ଅଛି ରିପୋର୍ଟ। ଆଉ ରଫଲି ମତେ ଥରେ କୁହାଯାଇଥିଲା ଯେ ଆମେ ଚେଷ୍ଟା କରୁଛୁ, ଆପଣ ମାନେ ଆମର ଗୋଟେ ଇଚ୍ଛା ଅଛି, ଆପଣ ଲୋକସଭା ପାଇଁ କି ଇଣ୍ଟରେଷ୍ଟ ଟିକେ ଦେଖାନ୍ତୁ। ତ ସେତେବେଳେ ତ ଅବଭିୟସଲି ଆମେ ମାନେ ମୁଁ ମୋର ବହୁତ ବ୍ୟସ୍ତତାରେ ମୁଁ ମୋର କାମ କରୁଥିଲି, ଜବ୍ରେ ବି ଥିଲି ଆଉ ଇଆଡ଼େ ଆସିକି ବାବାଙ୍କ କାମ ବି ସବୁ ସମ୍ଭାଳୁଥିଲି। ତ ମୁଁ ସେତେବେଳେ ସେତେ କିଛି ଆନ୍ସର ଦେଇନଥିଲି ଯେ ମୁଁ ଲୋକସଭା କିମ୍ବା ବିଧାନସଭା। ମୁଁ ମୋ ପ୍ରିପାରେସନ ଦେଖୁଥିଲି, ମୁଁ କେତେ କମ୍ଫର୍ଟ ଜୋନରେ ଅଛି, କରିପାରିବି ନା ନାହିଁ। ତ ବିଭିନ୍ନ ଆସ୍ପେକ୍ଟସକୁ ନେଇକି ବିଜୁ ଜନତା ଦଳ କାମ କରେ। ତାଙ୍କର ଇଲେକ୍ସନ ମେସିନ୍ ଯୋଉ ଯାହାକୁ କୁହନ୍ତି ମେସିନ୍, ବହୁତ ଏଫିସିଏଣ୍ଟ ମେସିନ୍। ସେମାନେ ଟେକ୍ନୋଲୋଜି କି ବହୁତ ୟୁଜ କରନ୍ତି, ରିସର୍ଚ୍ଚକୁ ବହୁତ ୟୁଜ କରନ୍ତି, ଏଜେନ୍ସିଜ ଲାଗିଥାଏ। ଆପଣ ଭାବନ୍ତୁନି ଯେ ସଡନ ଜଣେ ଜଏନ୍ କଲା ଆଉ 2 ଘଣ୍ଟା ପରେ ଏମିତି ହିଁ ଆଜ ଅ କର୍ଟେସି କି କାହାକୁ ଭଲ ପାଉଛନ୍ତି କିମ୍ବା ଗୋଟେ ଇମୋସନାଲ ଡିସିସନରେ ଗୋଟେ କ୍ୟାଣ୍ଡିଡେଚର କରିଦେବେ, ପୁଣି ଭୁବନେଶ୍ୱର ଭଳିଆ ହାଇ ପ୍ରୋଫାଇଲ ସିଟ୍କୁ, ଯୋଉଟା କି କୁହନ୍ତି ଓଡ଼ିଶାର କ୍ରାଉନ୍ ସିଟ୍ ଯାହାକୁ କୁହାଯାଏ। ଆଉ ସମସ୍ତେ ଚାହିଁବେ ଯେ ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ତାଙ୍କ ଦଳ ପାଖରେ ହିଁ ରହୁ, କାହିଁକିନା ଗଭର୍ଣ୍ଣିଂ ଦଳ ତ ବିଜେଡି ହିଁ, ଆଗକୁ ସରକାର ବି ବିଜେଡି ହିଁ କରିବ। ତ ସେ ସଦାବେଳେ ଚାହିଁବେ ଯେ ଯାହା ବି ହେଇଯାଉ, କିନ୍ତୁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ସରକାର ସାଥିରେ ରହୁ। ତ ସେ ଏଇଭଳିଆ ଇମେଚୁର କି ଇମୋସନାଲ ଡିସିସନ କେବେ ନେଇନାହାନ୍ତି, ବହୁତ ରିସର୍ଚ୍ଚ ଅଛି ତା ପଛରେ।
ତ ଆପଣଙ୍କ ବୟାନରୁ ଯଦି ଆପଣଙ୍କ ବୟାନକୁ ଯଦି ଆମେ ଇନ୍ ବିଟୱିନ୍ ଦ ଲାଇନ୍ସ ଯଦି ଦେଖିବା, ତାହେଲେ ମନ୍ମଥ ରାଉତରାୟଙ୍କୁ ବିଜେଡିର ଆବଶ୍ୟକତା ଥିଲା, ବିଜେଡିର ମଧ୍ୟ ମନ୍ମଥ ରାଉତରାୟଙ୍କୁ ଆବଶ୍ୟକତା ଥିଲା ଏବଂ ମନ୍ମଥ ରାଉତରାୟଙ୍କୁ ମଧ୍ୟ ବିଜେଡିର ଆବଶ୍ୟକତା ଥିଲା।
ରହିଲା ମତେ ନେଇକି ଆଗକୁ ବଢେଇବା, ମୁଁ ଜାଣିଛି।
ଉଭୟ ଉଭୟଙ୍କର ଆବଶ୍ୟକତାକୁ ନେଇ ନିଷ୍ପତ୍ତି ହେଇଛି।
ହଁ, ଡେଫିନେଟଲି ମତେ ତ ଦରକାର ଥିଲା, ମତେ ବହୁତ ଦରକାର ଥିଲା, କାହିଁକିନା ମୋର ଯୋଉ ସ୍ୱପ୍ନ ଅଛି, ଯାହା ବି ମୁଁ ଭାବିଛି ଯେ ମୋ ମାଟି, ମୋ ଡିଷ୍ଟ୍ରିକ୍ଟ, ମୋର ଅଞ୍ଚଳ କେମିତି କୋଉ ଯାଏଁ ମୋର ଯୋଉ ସ୍ୱପ୍ନ ଅଛି, କୋଉ ଲେଭେଲରେ ଡେଭଲପମେଣ୍ଟ ହବା ଦରକାର, କୋଉ ଆସ୍ପେକ୍ଟରେ ହବା ଦରକାର, ଯୋଉ ବାହାରର ଯୋଉ ଏକ୍ସପିରିଏନ୍ସ, ଯୋଉ ଶହ ଶହ କଣ୍ଟ୍ରି ଯାଇଛି ମୁଁ, ସେ କଣ୍ଟ୍ରି ଭିତରେ ମୁଁ ବି ସ୍ୱପ୍ନ ଦେଖେ କାଳେ ମୋ ଗାଁଟା ଏମିତି ହେଇଥାଇପାରେ, ମୋ ଟାଉନଟା ଏମିତି ହବା ଦରକାର, କି ମୋ ଅଞ୍ଚଳବାସୀ ଏଇଭଳି ପାଠ ପଢିବା ଦରକାର, ଏଇଭଳି ୟୁନିଭର୍ସିଟି, ଏଇଭଳି ସ୍କୁଲ ହବା ଦରକାର, ଏଇଭଳି ରାସ୍ତା ହବା ଦରକାର। ମୋର ଯୋଉ ସ୍ୱପ୍ନ ଅଛି, ମୁଁ ସେଇଥିପାଇଁ କି ବହୁତ ଭାବିଚିନ୍ତି ମୁଁ ସଦା ଗୋଟେ ଟିମ୍ ଖୋଜୁଥିଲି, ଯୋଉ ଟିମ୍ଟା ଏଫିସିଏଣ୍ଟ, ଯୋଉ ଯାହା ପ୍ରମିସ କରିବେ ସେଇଟାକୁ ଗ୍ରାଉଣ୍ଡ ରିଆଲିଟିରେ କରିକି ହିଁ ଦେଖେଇବେ, ଇନ୍ ଟାଇମ୍ କରିକି ଦେଖେଇବେ। ପ୍ରାୟ ଜାଗାରେ ଯାହା ଯାହା ପ୍ରମିସ ହେଇଥିଲା ତାଠୁ ବେଟର କାମ କରିକି ଦେଖେଇଛନ୍ତି, ବିଫୋର ଟାଇମ୍ କରିକି ଦେଖେଇଛନ୍ତି। ତ ମତେ ସେ ଟିମ୍ ଦରକାର ଥିଲା ଯୋଉ ଟିମ୍ ମୋ ସ୍ୱପ୍ନକୁ ଏକ୍ଜିକ୍ୟୁଟ କରିପାରିବ ରିଆଲିଟିରେ।
ତ ସେଇ ଟିମ୍ ବା ସେଇ ସ୍ପିରିଟ ଯୋଉଟା ଆପଣ କହୁଛନ୍ତି ଯେ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ, ହଁ, ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ, ଆପଣଙ୍କ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ why not other party?
ମତେ ଲାଗୁଛି ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ହଉଛି the best ଟିମ୍ ଗୋଟେ। ଆଜ୍ଞା,
BJD କାହିଁକି ଆପଣ ବାଛିଲେ?
ତାଙ୍କର ଏକ୍ଜିକ୍ୟୁସନ ପ୍ଲାନ୍, ତାଙ୍କର ସିଷ୍ଟମାଟିକ ଆପ୍ରୋଚ, ତାଙ୍କ ଚିଫ ପାଇଁ କି ଯୋଉ ରେସ୍ପେକ୍ଟ, ଯାହା କମାଣ୍ଡ ଉପରୁ ଆସିଲା ତାକୁ ରେସ୍ପେକ୍ଟ ଦେଇକି ସମସ୍ତେ ମାନିବା। କାହିଁକିନା ଗୋଟେ ଅର୍ଗାନାଇଜେସନର ଯଦି ହେଡ୍ ଅଫ ଡିପାର୍ଟମେଣ୍ଟର ଗୋଟେ ଅର୍ଡର ଆସୁଛି ଆଉ ଆମେ ମାନୁନେ, ଇନଡିସିପ୍ଲିନ କ୍ରିଏଟ ହେଇଗଲେ ସେ ପାର୍ଟି ସଦାବେଳେ ଫେଲ୍ ହେଇଯାଏ। ତ ସମସ୍ତଙ୍କର ଗୋଟେ ରେସ୍ପେକ୍ଟ ଅଛି, ଭଲ ପାଇବା ଅଛି, ସମ୍ମାନ ଅଛି। ଯାହା ବି ଉପରୁ ଅର୍ଡର ଆସିଲା, ଚିଫ ଯେତେବେଳେ ଅର୍ଡର କରୁଛନ୍ତି, କମାଣ୍ଡର ଯେତେବେଳେ ଅର୍ଡର କରୁଛନ୍ତି କି ଏଇଭଳି ରାସ୍ତାରେ ଆମେ ଯିବା, ଏଇଭଳି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା, ଆଉ ଯାହା ବି ସେମାନେ ପ୍ଲାନ୍ କରିଛନ୍ତି ବହୁତ ସକ୍ସେସ ବି ହେଇଛି। ତାଙ୍କର ଅଲ୍ ସ୍କିମ୍ସ, କୋଉ ବି ଏମିତି ସ୍କିମ୍ ନାହିଁ ଯୋଉଟା ଫେଲ୍ ହେଇଛି, ରେୟାରଲି କିଛି ଫେଲ୍ ହେଇଛି। ସବୁତକ ଯାହା ବି ସ୍କିମ୍ ସମସ୍ତ ସବୁ ସିଟିଜେନ ମାନଙ୍କ ଓରିଏଣ୍ଟେଡ ହେଇଛି, ଗରିବ ଲୋକଙ୍କ ପାଇଁ ଓରିଏଣ୍ଟେଡ ହେଇଛି। ତ ବହୁତ ବଢିଆ ଭାବେ ତାଙ୍କର ଯୋଉ 5T ର ଯୋଉ ପ୍ରୋଜେକ୍ଟ, ଯୋଉମାନେ ଯାହା ଫୋର ଥିଙ୍କିଂ, ଯାହା ଆଗକୁ ଭାବୁଛନ୍ତି ଓଡ଼ିଆବାସୀଙ୍କୁ ନେଇକି କେମିତି ଅଲଗା ଆର ଷ୍ଟେଟ ଯୋଉ ଅଲଗା ଅଲଗା ଡେଭଲପ ଷ୍ଟେଟ୍ସ ଅଛି ଇଣ୍ଡିଆ ଭିତରେ ତାଙ୍କ ସାଥିରେ ଆମର ଇନ୍ ପାର ହବା, ଇକ୍ୱାଲ ହବା, ସବୁ ଆସ୍ପେକ୍ଟକୁ ସେମାନେ ଟଚ୍ କରିଛନ୍ତି।
ଶ୍ରୀଯୁକ୍ତ ରାଉତରାୟ,
ଏ ଇଲେକ୍ସନ ଆଗରୁ ସବୁ ଗ୍ରେଡର, ସମାଜରେ ସବୁ ଗ୍ରେଡ। ଆଜ୍ଞା।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ ଭୁବନେଶ୍ୱର ଏଥର ଲୋକସଭା ଲଢ଼େଇ ଯଦି କୁହାଯାଏ ତାହେଲେ ପାଇଲଟ ବନାମ ଫର୍ମର ଆଇଏଏସ୍ ହେବ। ତ ଜଣେ ପପୁଲାର ଲିଡର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ସିଟିଂ ଏମ୍ପି ମଧ୍ୟ ଅଛନ୍ତି, 19ରେ ସକ୍ରିୟ ରାଜନୀତିକୁ ଆସି ମଧ୍ୟ ସେ ସକ୍ସେସ୍ ପାଇଥିଲେ। ତ ଆପଣ କେମିତି ଲଢ଼େଇ କରିବେ, ରଣନୀତି କ'ଣ ରହିବ ଆପଣଙ୍କ ପାଖରେ?
ଆଜ୍ଞା, ମୋର ବି ବହୁତ ରେସ୍ପେକ୍ଟ ମ୍ୟାଡମଙ୍କ ପାଇଁ। ମୁଁ ଚାହିଁବି ବି ଏଇଭଳି ଏଜୁକେଟେଡ, ଏକ୍ସପିରିଏନ୍ସଡ, ଟ୍ୟାଲେଣ୍ଟେଡ ବ୍ୟକ୍ତି ବିଶେଷ ଆସନ୍ତୁ ରାଜନୀତିକୁ, କାହିଁକିନା ଆମକୁ ସେଇ ଟ୍ୟାଲେଣ୍ଟ ଦରକାର ଓଡ଼ିଶାକୁ ଆଗକୁ ନେବା ପାଇଁ। ସିଏ ତାଙ୍କ କାମ କରିଥିବେ, ମୁଁ ଆଶା କରୁଛି କରିଥିବେ। ବହୁତ ଜାଗାରୁ ମୁଁ ଶୁଣୁଛି ବି ଯେ ବହୁତ ଜାଗାରେ ପହଞ୍ଚି ପାରୁନାହାନ୍ତି, ଚାହିଁଛନ୍ତି କିନ୍ତୁ କରିପାରୁନାହାନ୍ତି, ପ୍ରମିସେସ୍ ବହୁତ ଦେଇଛନ୍ତି କିନ୍ତୁ କମ୍ପ୍ଲିଟ୍ ହେଇପାରିନି। ତ ବହୁତ ଗୁଡେ କମ୍ପ୍ଲେନ୍ସ କି ବହୁତ ଗୁଡେ ଆଶା ଥିଲା ମ୍ୟାଡମଙ୍କଠୁ, ବଟ୍ ଯୋଉଟା କି ହେଇପାରିଲାନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେତିକି ଫଣ୍ଡିଂ ଆଣିବାର ଥିଲା, ଫଣ୍ଡସ୍ ଆଣିବାର ଥିଲା ତାଙ୍କ ପର୍ଟିକୁଲାରଲି ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସିକୁ ନେଇକି, ସେତେ ଅଧିକା ଆସିପାରିଲା ନାହିଁ, କି ଯଦି ବି ଆସିଛି ସେଇଟା ଗ୍ରାଉଣ୍ଡ ରିଆଲିଟିରେ କନଭର୍ଟ ହେଇପାରିଲା ନାହିଁ। ତ ଖାଲି ଆମେ ଗୋଟେ କ୍ୟାମ୍ପେନ୍ ମୁଡରେ ସଦାବେଳେ ରହିବା, ସଦାବେଳେ ଆମେ ଖାଲି ମାନେ ଇଲେକ୍ସନ, ଏନି ମୋମେଣ୍ଟ ଇଲେକ୍ସନ ହେଲା ଭଳିଆ ଖାଲି ରାଲିଜ କରିକି ଲୋକଙ୍କ ପାଖକୁ ପହଞ୍ଚିକି ପ୍ରମିସେସ୍ କରିବା, କିନ୍ତୁ କମ୍ପ୍ଲିଟ୍ କରିବା ଇନକମ୍ପ୍ଲିଟ୍ ରଖିଦବା, କିମ୍ବା କୋଉ ଗୋଟେ ପ୍ରୋଜେକ୍ଟକୁ କି କୋଉ ଗୋଟେ ଇଭେଣ୍ଟକୁ ପ୍ରମିସ କରିବା ଯେ ଆମେ କମ୍ପ୍ଲିଟ୍ କରିକି ଏଇ ଡେଟ୍ ସୁଦ୍ଧା କରିକି ଦେଖେଇଦେବୁ, କିନ୍ତୁ ସେଟା ହେଇନି। ବହୁତ ଗୁଡେ ମୋ ପାଖେ ସବୁ ଫାଇଲ୍ସ ଆସିଲାଣି ବହୁତ ଅଞ୍ଚଳରୁ, ପ୍ରାୟ ସବୁ କନଷ୍ଟିଟ୍ୟୁଏନ୍ସିରୁ ଆସିଲାଣି ଯେ ମ୍ୟାଡମ ଏଇଆ କହିଥିଲେ କିନ୍ତୁ ଏଇଟା ହେଇପାରିଲାନି, ମ୍ୟାଡମ ସେଇଟା କହିଥିଲେ ହେଇପାରିଲାନି। ତ ମୁଁ ବି ଭାବୁଛି ଯେ ଗୋଟେ ଆଡମିନିଷ୍ଟ୍ରେଟର ଯଦି ସେ ଗୋଟେ ଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଥିଲେ ବୋଲି ମୁଁ ଭାବୁଛି, ଗୋଟେ ଆଡମିନିଷ୍ଟ୍ରେଟର, ଗୋଟେ ଏଜୁକେଟେଡ, ହାଇଲି ଏଜୁକେଟେଡ ଆମର ମହିଳା, ଜଣେ ରେସ୍ପେକ୍ଟେଡ ମହିଳା ଏଇଭଳି ଫଲ୍ସ ପ୍ରମିସେସ୍ କେବେ କରିବା ବି କଥା ନୁହଁ। ଆମେ ସମସ୍ତେ ଏ ମାଟିକି ଭଲ ପାଉଛେ, ଆମେ ସମସ୍ତେ ଚାହୁଁଛେ ଡେଭଲପମେଣ୍ଟ ହଉ, ସେଇଭଳି ୟୁଥ ମାନଙ୍କୁ ବି ମାନେ ଏନକରେଜମେଣ୍ଟ ମିଳୁ ତାଙ୍କ କାର୍ଯ୍ୟ କର୍ମରୁ। କିନ୍ତୁ ଯଦି ଆମେ ଏଇଭଳି ପ୍ରମିସେସ୍ କରିବା ଯୋଉଟା କି ଫୁଲଫିଲ କରିପାରିବାନି, କିମ୍ବା ଆମେ ଯୋଉଟା କରିପାରୁନେ ତା ଉପରେ କିଛି ସମୀକ୍ଷା କରିପାରିଲେନି କି ରିଭ୍ୟୁ ମିଟିଂ ବି କରିପାରିଲେନି, ଖାଲି ଆମେ ଇଲେକ୍ସନ ମୋଡ ସଦାବେଳେ ଗୋଟେ ହାୟର ଆଣ୍ଡ ଫାୟାର ଟାଇପର ଗୋଟେ ମୋଡରେ ରହିବା, ଖାଲି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବା ଛଡା ଆଉ କିଛି କାମ କରିବାନି କି ଆପ୍ରିସିଏଟ କରିବାନି ଭଲ ୱାର୍କକୁ। ଆମେ ଯଦି ଗୋଟେ ଭଲ ଗଣତନ୍ତ୍ର ଦେଶରେ ଅଛେ, ତ ମୁଁ ଏକ୍ସପେକ୍ଟ କରୁଛି ଯେ ଭଲ କାମକୁ ଭଲ କହିବା, ଯୋଉଟା ହେଇନି ବି ସେଇଟା ଆକ୍ସେପ୍ଟ କରିବା, ଭୁଲକୁ ମାନିବା।
ନିଶ୍ଚିତ ଭାବରେ, ହଁ,
ଗୋଟେ ମେଚ୍ୟୁର ପର୍ସନ ତାଙ୍କ କାମ ସେବା। ଯଦି ଆମେ କିଛି ଭୁଲ କରିଛେ ଭୁଲ ବି ମାନିପାରିବା। ଏଇଟା ଆମ ମାଟିକି ଆମେ ଭଲ ପାଉଛେ, ଯଦି ଆମେ କୋଉ ଏମିତି କୋଉ ବି ବର୍ତ୍ତା କି କୋଉ ଗୋଟେ କଥା କହିବାନି ଯୋଉଥିରେ ଆମ ସମାଜକୁ କିଛି କ୍ଷତି ହବ କି ଆମ ମାଟିକୁ କିଛି କ୍ଷତି ହବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ ଯେ ଆପଣ କହୁଛନ୍ତି ଯେ ଯେଉଁ ଦାବି ଗୁଡ଼ିକ ସେ କହିଥିଲେ ବା ଯେଉଁଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ ପୂରଣ କଲେନି, ବା ଆପଣଙ୍କ ପାଖରେ ଯେଉଁ ତଥ୍ୟ ଆସୁଛି, ସିଧାସଳଖ ମୋର ପ୍ରଶ୍ନ ରହିବ, ଯେହେତୁ ଆପଣ ମଧ୍ୟ ରାଜନୀତିରେ ନବାଗତ, ଯେହେତୁ ଆପଣ ପାଇଲଟ ସାଜି ଆକାଶରେ ଉଡ଼ୁଥିଲେ, ବର୍ତ୍ତମାନ ଲୋକଙ୍କ ସହିତ ସାଙ୍ଗରେ ପାଦରେ ଚାଲିବାକୁ ପଡ଼ିବ, ଆପଣଙ୍କର କ'ଣ ଏମିତି ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟକୁ ଆଧାର କରି ଆପଣ ଭୋଟ ପାଇବେ?
ତ ମୁଁ ତାଙ୍କଠୁ ବହୁତ ଏକ୍ସପେକ୍ଟ କରିଥିଲି, ବହୁତ ଅଧିକା ମେଚ୍ୟୁରିଟି ଏକ୍ସପେକ୍ଟ କରିଥିଲି। ମୁଁ 5 ବର୍ଷ ହେଲାଣି ଚାକିରିରେ ଥାଇକି ବି ମୋର ଦେନ୍ 60% ଟାଇମ୍, ମାସକୁ 15 ଦିନ ଟୁ 18 ଦିନ ପ୍ରାୟ ମୁଁ ଭୁବନେଶ୍ୱର ଆସେ, ଯିବା ଆସିବା କରିବାକୁ ପଡ଼େ, ବହୁତ ଅସୁବିଧା ହୁଏ କିନ୍ତୁ ଆସେ। ସେ 18 ଦିନ ମୁଁ ମୋ ବାବାଙ୍କ ସାଥିରେ ସଦାବେଳେ ଆସିଷ୍ଟ କରିଛି। ତାଙ୍କର ଏଣ୍ଟାୟାର ଏଇ ଯୋଉ 5 ବର୍ଷର ଏମଏଲଏ ଟର୍ମଟା ମୁଁ ଚେଷ୍ଟା କରିଛି ଯେ ସତ ହିଁ କହିବି, ଯୋଉଟା ହେଇପାରିବନି ସେଇଟା ଆକ୍ଚୁଆଲି କହିଛି ଯେ ଏଇଟା ହେଇପାରିବନି, ଯୋଉଟା ପ୍ରମିସ କରିଥିଲି କମିଟେଡ ହେଇକି ସେ ଇସ୍ୟୁଜରେ ମୁଁ ଲାଗିକି ରହିଲି। ଆଣ୍ଡ ଇନଫ୍ୟାକ୍ଟ ବହୁତ ଗୁଡେ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁଜ, ଇନଫ୍ୟାକ୍ଟ ଆଉ ମରାଲ ସୋସିଆଲ ଇସ୍ୟୁଜରେ ମୁଁ ସଦାବେଳେ ଲଗାତାର ରହିଲି, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣେଇଲି। ଇନଫ୍ୟାକ୍ଟ ସେମାନେ ମତେ ଆଜ ଅ କଂଗ୍ରେସ ଏମଏଲଏଙ୍କର ପୁଅ ହିସାବରେ ମତେ କନସିଡର କରିକି ବି ବହୁତ ଗୁଡେ ଇସ୍ୟୁଜକୁ ସେମାନେ ଫାଇନାଲି ଆପ୍ରିସିଏଟ କଲେ। ଫାର୍ଷ୍ଟ ବର୍ଷେ 2 ବର୍ଷ ମୁଁ ବହୁତ ମାନେ ଅନସକ୍ସେସଫୁଲ, ସକ୍ସେସ ହେଲାନି ବହୁତ ଜାଗାରେ, କାହିଁକିନା ସେମାନେ ଅପୋଜିସନ ଏମଏଲଏ ହିସାବରେ ନେଲେ ମତେ, ସେମାନେ ମୋ କଥାକୁ ସେତିକି ଇମ୍ପୋର୍ଟାନ୍ସ ଦଉନଥିଲେ। ବଟ୍ ଲଗାତାର ଯେତେବେଳେ ଆପଣ ଲଗାତାର ନିଷ୍ଠା ଭାବରେ କମିଟେଡ ହେଇକି ଗୋଟେ ଗୋଟେ ଇସ୍ୟୁଜକୁ ନେଇକି ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରେ ଯୋଉ ବି ଅଫିସର୍ସ ହୁଅନ୍ତୁ, ଯୋଉ ବି ମିନିଷ୍ଟର୍ସ ହୁଅନ୍ତୁ, ଚିଫ ମିନିଷ୍ଟର୍ସ ହୁଅନ୍ତୁ, 5T ହୁଅନ୍ତୁ, ଲଗାତାର ଗୁହାରି ଲଗେଇବେ, କମିଟେଡ ହେଇକି ରହିବେ, ପରିଶ୍ରମ କରୁଥିବେ, ସମସ୍ତଙ୍କୁ ସାଥିରେ ନେଇକି ଚାଲୁଥିବେ, କାନ୍ଧରୁ କାନ୍ଧ ମିଶେଇ କାମ କରୁଥିବେ, ତ ମତେ ଲାଷ୍ଟକୁ ସକ୍ସେସ ଧୀରେ ଧୀରେ ମିଳିବା ଆରମ୍ଭ ହେଲା। ବହୁତ ବହୁତ ବ୍ୟକ୍ତି ବିଶେଷ ସମସ୍ତେ ମତେ ସିରିୟସ ନବା ଆରମ୍ଭ କଲେ ଯେ ନାଇଁ, ଇଏ ବ୍ୟକ୍ତି ଯଦି ଆସୁଛି, ଗୋଟେ ଏମଏଲଏଙ୍କର କି ଗୋଟେ ପ୍ରମୁଖ ନେତାଙ୍କ ପୁଅ ହେଇଥାଇପାରେ, ବଟ୍ ଗ୍ରାସରୁଟ୍ ୱାର୍କର ହିସାବରେ ଆସୁଛି, ଇସ୍ୟୁ ବେସ୍ଡ କାମରେ ଆସୁଛି, କିଛି ନିଜ ପାଇଁ ନାହିଁ, କିଛି ସ୍ୱାର୍ଥବାଦୀ କାମ ନାହିଁ, ନିଜ ପାଇଁ କେବେ ବି କିଛି କହିନି। ତ ମତେ ଇନଫ୍ୟାକ୍ଟ ସକ୍ସେସ ମିଳିବା ଆରମ୍ଭ ହେଇଗଲା ଲାଷ୍ଟ 2-3 ବର୍ଷରେ।
ନିଶ୍ଚିତ ଭାବରେ ଏସବୁକୁ ନେଇ ଆପଣ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏକ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଗତକାଲି ଯେତେବେଳେ ଆପଣ ମିଡ଼ିଆକୁ ଷ୍ଟେଟମେଣ୍ଟ ଦେଉଥିଲେ, ଆପଣ ଗୋଟେ ଭଲ ଲାଇନ୍ କହିଲେ ଯେ ବାପାଙ୍କ ଆଶୀର୍ବାଦ ନେଇ ମୁଁ ଆସିଛି।
ଇନିସିଆଲି ମତେ ବହୁତ କଷ୍ଟ ହେଲା, କାହିଁକିନା ମୁଁ ବହୁତ ସତ ଆଜ୍ଞା।
ଆମେ ଟିକେ ବୁଝିବାରେ ଅଡ଼ୁଆ ରହୁଛି ଯେ ଏ ଆଶୀର୍ବାଦଟା ରାଜନୀତିକ ଆଶୀର୍ବାଦ ନା ପାରିବାରିକ ଆଶୀର୍ବାଦ ନା ବାପାଙ୍କ ସହଯୋଗ ରହିବ ଇଲେକ୍ସନ ଇଞ୍ଜିନିୟରିଂରେ, କ୍ୟାମ୍ପେନିଂରେ, ଟିକେ ବ୍ୟାଖ୍ୟା କରି ବୁଝେଇବେ କି?
ମୋ ବାବାଙ୍କୁ ଖାଲି ଆଜ ଏ କଂଗ୍ରେସମ୍ୟାନ ନବା ମତେ ଲାଗୁଛି ସେଇଟା ଭୁଲ ହବ। ତାଙ୍କର ଗୋଟେ ବ୍ୟକ୍ତିଗତ ଲାଇଫ ବି ଅଛି। ସବୁ ପଲିଟିକାଲ ବ୍ୟକ୍ତିମାନଙ୍କର ଆମେ ଯୋଉ ଭାବି ଆସେ ସେମାନେ ଟୋଟାଲି ପବ୍ଲିକ, ସେଇଟା ଗୋଟେ ଅନଫେୟାର ହବ ତାଙ୍କ ପାଇଁ, ଏଇଟା ମାନେ ଠିକ କଥା ନୁହଁ। ସମସ୍ତଙ୍କର ଗୋଟେ ପ୍ରାଇଭେଟ ଲାଇଫ ବି ଅଛି। ଆଉ ମୁଁ ଭାବୁଛି ମୋ ବାବାଙ୍କର ଗୋଟେ କର୍ତ୍ତବ୍ୟ ଅଛି ତାଙ୍କ ପୁଅ ପାଇଁ। ସେ ମତେ କେବେ ବି ଆଜି ପର୍ଯ୍ୟନ୍ତ ନା ମୋ career selection, school selection, college selection, କାହା ବି କୋଉ ବି ଜିନିଷରେ ମତେ କେବେ ବି ରେଷ୍ଟ୍ରିକ୍ଟ କରିନାହାନ୍ତି। ଫୁଲ ଫ୍ରିଡମ ଦେଇଛନ୍ତି, ତୁ ତୋତେ ଯୋଉଟା ଭଲ ଲାଗୁଛି, ତୋର ବିଚାରଧାରା ଯାହା ବି ତୁ ସିଲେକ୍ଟ କରିପାରିବୁ, ଆମେ ତୋ ସାଥିରେ ଅଛୁ। ସେମ୍ ଫର୍ମାଟ ଏଇଠି ବି ରହିଛି। ମୁଁ ଜାଣିଛି ସେ ବହୁତ ଓପନ ମାଇଣ୍ଡେଡ, ଓପନ ହାର୍ଟେଡ, ସେ କେବେ ରେଷ୍ଟ୍ରିକ୍ସନ ଦିଅନ୍ତିନି, କରନ୍ତିନି। ମୁଁ ଯେବେ ବି ଏ ଡିସିସନ ନେଇଥିଲି ଯେ ମୁଁ କୋଉ ଗୋଟେ ଟିମରେ ଜଏନ୍ କରିବି ଯୋଉଠିକି ମୁଁ ମୋ ସ୍ୱପ୍ନ ସବୁ ସାକାର ହେଇପାରିବ ଆମ ଅଞ୍ଚଳ ପାଇଁକି, ସେ କେବେ ବି ମନା କରିନାହାନ୍ତି ଯେ ତୁ ଏଇଟା କରେ।
ତ ଆପଣଙ୍କ ବାପା ଯିଏ କଂଗ୍ରେସର ଜଟଣୀର ବିଧାୟକ ଅଛନ୍ତି, ଇଲେକ୍ସନ କ୍ୟାମ୍ପେନିଂ ବେଳେ ସେ ଆପଣଙ୍କୁ ସହଯୋଗ କରିବେ କି?
କିନ୍ତୁ ଚେକ୍ କରେ, ମୁଁ ଗୋଟେ ଦଳରେ ଅଛି, ଯଦି ତୋତେ ଭଲ ଲାଗୁଛି
ଆପଣଙ୍କ ସହିତ ଗୋଟିଏ ମଞ୍ଚରେ ରହିବେ କି? ଆପଣଙ୍କ ପାଇଁ ଭୋଟ ମାଗିବେ କି?
କେବେ ବି ନାହିଁ। ମୁଁ ଚାହିଁବିନି କୋଉ ମଞ୍ଚ ଉପରେ କି କୋଉ ଦଳୀୟ ପତାକା ତଳେ ସେ ମୋ ସାଥିରେ ରୁହନ୍ତୁ, କାହିଁକିନା ତାଙ୍କର ଗୋଟେ ଦଳ ଅଛି, ସେ ଡିସିପ୍ଲିନ ସେଇଟା ମେଣ୍ଟେନ କରିବେ। ଯୋଉ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ କଂଗ୍ରେସମ୍ୟାନ ହିଁ ବଞ୍ଚିବେ। କିନ୍ତୁ ତା ବାଦ ବି ଗୋଟେ ପିତାର ତା ପୁଅ ପାଇଁ କିଛି କର୍ତ୍ତବ୍ୟ ଅଛି, ସେ ସେଇ କର୍ତ୍ତବ୍ୟ ନିଭେଇବେ। ସେଇଟା ସେ ମତେ କହିଛନ୍ତି, ଆଶୀର୍ବାଦ ଦେଇଛନ୍ତି କି ତୁ ଯୋଉଥିରେ ଯାଉଛୁ ଆଗକୁ ଚାଲେ, ପଛକୁ ବୁଲିକି ଅନେଇବୁନି। କଷ୍ଟ ହେଇପାରେ ମତେ କିଛି ଦିନ ପାଇଁ କି, କିନ୍ତୁ ମୋର ବାପା ହିସାବରେ ଯାହା ଯାହା କର୍ତ୍ତବ୍ୟ ଅଛି, ମୋର ଯାହା ଯାହା ମୋ ଦ୍ୱାରା ହେଇପାରିବ ତୋ ପାଇଁ କି, ମୁଁ ମୋର ପୁଅ ହିସାବରେ ଯାହା ଯାହା କରିବା କଥା କରିବି।
ରାଉତରାୟ, ଏଇଟା ଟିକେ କଣ୍ଟ୍ରାଡିକ୍ଟ ରହୁଛି ଆମ ପାଇଁ, ଏଇଥିପାଇଁ ଯେ ଆପଣଙ୍କ ପ୍ରତି ଆପଣଙ୍କ ବାପାଙ୍କର ଆଶୀର୍ବାଦ ରହିବ, ସମର୍ଥନ ରହିବ, କିନ୍ତୁ ଯେତେବେଳେ ମଇଦାନରେ ଆପଣ ଲଢ଼େଇ ହେବେ ଆପଣଙ୍କ ପାଇଁ ସେ ଭୋଟ ମାଗିବେନି, ଗୋଟେ କଣ୍ଟ୍ରାଡିକ୍ସନ ହଉନି ଏଇଟା?
କ୍ୟାମ୍ପେନରେ ନ ଯାଇପାରେ, କୋଉ ପତାକା ତଳେ ପତାକା ଧରିକି ନ ବୁଲିପାରେ। ନାଇଁ, ଭୋଟ ଇନ୍ the sense ସେମାନେ ଗୋଟେ କୋଉ ପତାକା ଧରିକି ମାଗି ପାରିବେନି, କୋଉ ପାର୍ଟି, କୋଉ ଅଲଗା, ଆପଣ ଯୋଉ କହିଲେ କୋଉ ମଞ୍ଚ ଉପରକୁ ଆସିବେନି, କୋଉ ରାଲିଜ ଯୋଉଥିରେ ପାର୍ଟିର ପର୍ଟିକୁଲାର ପାର୍ଟିର ରାଲି ହବ ସେଇଥିରେ ସେ ଆସିପାରିବେନି। ସେ ପ୍ରାଇଭେଟଲି ତାଙ୍କର ବୁଲି ପାରନ୍ତି, ତାଙ୍କ ସାଙ୍ଗମାନଙ୍କୁ କହିପାରନ୍ତି, ତାଙ୍କୁ ଯୋଉମାନେ ଭଲ ପାଉଛନ୍ତି ତାଙ୍କୁ କହିପାରନ୍ତି, ତାଙ୍କର ପର୍ସନାଲ ଲେଭେଲରେ ଯୋଉ କନେକ୍ସନ ଅଛି ଏଇ ଅଞ୍ଚଳବାସୀଙ୍କ ସାଥିରେ, ଏଣ୍ଟାୟାର ଭୁବନେଶ୍ୱର କନଷ୍ଟିଟୁଏନ୍ସିରେ ତାଙ୍କର ସବୁଠି ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଉଛନ୍ତି। ତ ସେ ତାଙ୍କର ପର୍ସନାଲ ଲେଭେଲରେ ବୁଲିକି କହିବେ, ମୁଁ ଜାଣିଛି ସେଇଟା। ସେ କେବେ ତାଙ୍କ ପୁଅକୁ ଏକୁଟିଆ ଛାଡ଼ିବେ ନାହିଁ। ମୁଁ ତ ସେ ଆଙ୍ଗେଲରେ କହୁଛି, ବଟ୍ କୋଉ ପଲିଟିକାଲ ଫୋରମରେ ସେ ମୋ ସାଥିରେ ଦେଖା ଦେବେନି କି ମୁଁ ସେଇଟା ହବାକୁ ଦେବିନି, କାହିଁକିନା ତାଙ୍କ ସମ୍ମାନ କମିବ। ଆଉ ସେ ଗୋଟେ ଦଳର ମୁଁ ସେଇଟା ସମ୍ମାନ ତାଙ୍କୁ ସେ ସମ୍ମାନରେ ମୁଁ ସଦା ସେଇଥିପାଇଁ ତାଙ୍କୁ ସମ୍ମାନ ବେଶୀ କରେ, କାହିଁକିନା ସେ ଆଜୀବନ ଗୋଟିଏ ଦଳରେ ଅଛନ୍ତି, ରହିବେ, ଆଉ ଯୋଉ ପର୍ଯ୍ୟନ୍ତ ବଞ୍ଚିଛନ୍ତି ରହିବେ।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ, ଆପଣଙ୍କ ବଡ଼ ଭାଇ ଆପଣଙ୍କ ଉପରେ ଖପା ପୁରା, କହିଲେ ଯେ ବାପାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା, ବାପାଙ୍କ ପାଇଁ ଏଇଟା ଗୋଟେ କଷ୍ଟର ସମୟ, ସ୍ୱାଭିମାନ ଉପରେ ଆଞ୍ଚ ଆସିଛି ଏବଂ ଗୋଟେ ଅପ୍ରୀତିକର ସ୍ଥିତି ହେଲା ରାଜନୀତିକୁ ନେଇ ଆମ ପରିବାର ଭିତରେ, ଏବଂ ଭାଇ ମଧ୍ୟ, ବଡ଼ ଭାଇ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। କେମିତି ପରିବାର ଭିତରେ ଗୋଟେ ଲାଗୁନି ଯେ ଆପଣଙ୍କର ରାଜନୀତିକ ଷ୍ଟେପଟା ପରିବାର ଭିତରେ ଗୋଟେ ଅସନ୍ତୋଷ ଏବଂ ଅଶାନ୍ତି ଆଣିଦେଇଛି?
ନାଇଁ, ସେଇଟା ହବା କଥା ନୁହଁ, କାହିଁକି ନା ଏଇଟା କିଛି ନୂଆ ଜିନିଷ ନୁହଁ। ଅଲମୋଷ୍ଟ 2020, 20, ହଁ, 20 ଆରାଉଣ୍ଡ 3-4 ବର୍ଷ, 3 ବର୍ଷ ତଳେ ମୁଁ ମୋ ମତଟା ଦେଇ ସାରିଥିଲି, ସମସ୍ତଙ୍କୁ ଜଣେଇ ସାରିଥିଲି ଯେ ମୁଁ କଣ କରିବାକୁ ଚାହୁଁଛି ଆଉ କେମିତି କରିବାକୁ ଚାହୁଁଛି, ଆଗକୁ କେମିତି ବଢିବାକୁ ଚାହୁଁଛି। ତ ସମସ୍ତେ ଜାଣି ବି ଥିଲେ। ମୁଁ ମୋ ବାବାଙ୍କୁ ବହୁତ ଆଗରୁ ଜଣେଇଛି, ମୋ ମା ଆଉ ବାବା ଯୋଉଠିକି ମତେ ସେଇମାନେ ହିଁ ବେଶୀ ମାଇନେ ରଖୁଛନ୍ତି ମୋ ପାଇଁ। ଆଉ ମୁଁ ଆଶା କରୁଛି ଯୋଉ ବାବା ଯାହା ଶିଖେଇଛନ୍ତି ଯେ ସମସ୍ତଙ୍କୁ ଫ୍ରିଡମ ଅଛି, ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ସେ ତାଙ୍କ ଚୟନ ନିଜେ କରିପାରିବେ। ସମସ୍ତଙ୍କ ଶିକ୍ଷା ଅଲଗା, ସମସ୍ତଙ୍କ ସର୍କଲ ଅଲଗା, ପଢା ଅଲଗା, ଷ୍ଟାଇଲ ଅଲଗା। ତ କାହାକୁ କୋଉ ନେତା କି କୋଉ ବିଚାରଧାରା ଭଲ ଲାଗିବ, ସେ ତାଙ୍କର ନିଜେ ନିଜେ ଚୟନ କରିପାରିବେ। ସେ ସମ୍ମାନଟା ମତେ ମିଳିବା କଥା, ମୋର ଅଧିକାର ଅଛି ତା ଉପରେ, ଆଉ ତାଙ୍କର ବି ଅଧିକାର ଅଛି, ସେ ତାଙ୍କ ଟିମ୍ ନେଇକି ଆଗକୁ ବଢିପାରିବେ। ସମସ୍ତଙ୍କର ଲକ୍ଷ୍ୟ ଅଞ୍ଚଳର ସେବା, ସମସ୍ତଙ୍କ ଲକ୍ଷ୍ୟ ଓଡ଼ିଶାର ଉନ୍ନତି ହଉ। ତ ଆମ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ମାଧ୍ୟମ ଅଲଗା ହେଇଥାଇପାରେ, ରାସ୍ତା ଅଲଗା ହେଇଥାଇପାରେ, ଲକ୍ଷ୍ୟ କିନ୍ତୁ ଲାଷ୍ଟକୁ ମଞ୍ଜିଲ ସେଇ ଗୋଟିଏ। ତ ମୁଁ ଭାବୁଛି ସେ ମ୍ୟାଚୁରିଟି ଆଣିବେ ସିଏ, ଆଉ ସେ ବୁଝିବେ ଯେ ସମସ୍ତେ ଯିଏ ଯାହାର ନିଜର ଫୁଲ ଫ୍ରିଡମରେ ସେଲେକ୍ଟ କରନ୍ତୁ, ଭଲ ହଉ ଖରାପ ହଉ, ସେ ତାଙ୍କ ନିଜ ରାସ୍ତା ନିଜେ ମାନେ ନିଜେ ତିଆରି କରନ୍ତୁ। ଆଉ ମୋର ବହୁତ ସମ୍ମାନ ଅଛି ତାଙ୍କର, ଯାହା ବି ସେ କହିଛନ୍ତି ମତେ। ମୁଁ କିଛି ମୋ ବାବା ଗୋଟେ ଶିଖେଇଛନ୍ତି, କେବେ କାହାର ନେଗେଟିଭ କରିବନି, ଇନ ଦ ସେନ୍ସ ମାନେ କାହାର ଖରାପ କରିବନି, କାହାକୁ ଖରାପ କହିବନି, ଚାହେ ସେ ତମକୁ ଗାଳି କରୁ କି ତମର ଖରାପ କରୁ। ଏଇ ଗୋଟିଏ ୟୁଏସପି ବାବାଙ୍କର, ସେ ଜୀବନରେ କାହାର ଖରାପ କରନ୍ତିନି, କାହାକୁ ଖରାପ କୁହନ୍ତିନି। ତ ମୁଁ ବାବାଙ୍କଠୁ ଏଇ ଏତିକି ହିଁ ଶିଖିଛି ଯେ ମୁଁ ବହୁତ ସିମ୍ପଲ ରହିବି, ଷ୍ଟ୍ରେଟ୍ ଫରୱାର୍ଡ ରହିବି, ସତ କହିବି। ତ ମୁଁ ଆଶା କରୁଛି ଯେହେତୁ ସିଏ ଗୋଟେ ପୁଅ, ସିଏ ବି ସେଇ ମର୍ଯ୍ୟାଦା, ସେଇ ଯୋଉ ଭ୍ୟାଲ୍ୟୁଜ ବାବାଙ୍କଠୁ ଶିଖିଛନ୍ତି, ସେ ସେଇଆକୁ ମାନିବେ ଆଉ ସେଇଆକୁ ରଖିବେ ବି।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ, ଗତକାଲି ଆପଣ ନବୀନ ନିବାସ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆପଣଙ୍କର ସାକ୍ଷାତ ହୋଇଥିଲା। କ'ଣ ଆଲୋଚନା ହେଲା ଏବଂ ଆଗାମୀ ରଣନୀତି ନେଇ କିଛି କହିଲେ କି? ଏବଂ ଯେତେବେଳେ ଆପଣଙ୍କ ବାପା କଂଗ୍ରେସ ଦଳରେ ଅଛନ୍ତି, ବିଧାୟକ ଅଛନ୍ତି, ଗୋଟେ ଟାଣୁଆ ହେଭିୱେଟ୍ ଗୋଟେ ଦଳ, ଗୋଟେ ବଡ଼ ଦଳରେ ମଧ୍ୟ ସେ ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି, ହଠାତ୍ ଯେତେବେଳେ ଆପଣ ନବୀନ ନିବାସ ଗଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ବେଳେ କ'ଣ ଆଲୋଚନା ହେଇଥିଲା?
ମୁଁ ତ ବହୁତ ହି ଏକ୍ସାଇଟେଡ୍ ଥିଲି, କାହିଁକିନା ମୁଁ ଲାଷ୍ଟ ଯେବେ ଦେଖା ହେଇଥିଲି, ମୋତେ ଗୋଟେ ସ୍କଲାରସିପ୍ ଦେଇଥିଲେ। ମୁଁ ଯେତେବେଳେ ମୁଁ ଫ୍ଲାଇଂ କରୁଥିଲି, ଫ୍ଲାଇଂ ଇନଷ୍ଟିଟ୍ୟୁଟ୍ରେ ଥିଲି, ଟ୍ରେନିଂ ଏକାଡେମୀରେ, ତ ମୋର ମାନେ ଏକ୍ସଟ୍ରିମଲି ଏକ୍ସାଇଟେଡ୍ ଥିଲି। ତ ଯେମିତି ଆସିଲେ, ସେ ତାଙ୍କ ତରଫରୁ ୱିଶ୍ କଲେ କି ଗୁଡ୍ ଆଫ୍ଟରନୁନ୍, ତ ବହୁତ ହି ଭଲ ଲାଗିଲା। ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଯେ ସେ ସମସ୍ତଙ୍କ ନାଁ ବି ଏତେ କ୍ଲାରିଟିରେ କୁହନ୍ତି। ତ ସେ କହିଲେ, "ମନ୍ମଥ, କେମିତି ଅଛ?" ମାନେ ଅବଭିୟସଲି ମାନେ ସେ ଟିକେ ଇଂଲିଶରେ କହିଲେ, ସେ ଜାଣିଛନ୍ତି ମୁଁ କ୍ୟାପ୍ଟେନଟେ। ତ ମୁଁ କହିଲି, "ନାଇଁ sir, this is Captain Manmath, ଆଉ ମୁଁ ବହୁତ ଭଲ ଅଛି।" ଆଉ ପଚାରିଲେ, "ବାବା କେମିତି ଅଛନ୍ତି?" ମୁଁ କହିଲି, "ନାଇଁ, ବାବା ଆପଣଙ୍କୁ ରିଗାର୍ଡସ ଦେଇଛନ୍ତି ଆଉ କହିବେ ଯେ ମାନେ ସବୁ ଠିକ ହବ, ବହୁତ ବଢିଆ ହବ, ଆଉ ମନ୍ମଥ, ତମେ ବହୁତ ବଢିଆ କରିବ, ଆଗକୁ ଚାଲ ଆଣ୍ଡ ବି ରେଡି। ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ତମେ ବହୁତ ଭଲ ପରଫର୍ମାନ୍ସ ତମର ହବ, ରିଜଲ୍ଟ ବହୁତ ବଢିଆ ହବ।" ଏତିକି କହିକି ସେ ଯାଇଛନ୍ତି। ତ ବେଶୀ କଥା ହେଇନି, ମତେ ଆଉଥରେ ଡାକିବେ ବୋଲି କହିଛନ୍ତି। ଆଉ ଶ୍ରୀ ପାଣ୍ଡିଆନ ବି ସେୟା କହିଲେ ଯେ ହୋପ୍ ରଖ, ଆମେ ଯେମିତି ହେଲେ ଜିତିବା। ମୋର ଏଷ୍ଟିମେଟ୍ କହୁଛି ଯେ ଆମେ ବହୁତ ବଢିଆ ରିଜଲ୍ଟ କରିବା ଓଡ଼ିଶାରେ, କନଫିଡେନ୍ସ ରଖ ଆଣ୍ଡ ତମେ ଆଗକୁ ମାଡ଼ି ଚାଲ।
ଶ୍ରୀଯୁକ୍ତ ରାଉତରାୟ, ଯଦି ଆପଣ ଦେଖିବେ, ଶେଷ ପ୍ରସଙ୍ଗରେ ଗୋଟିଏ ପ୍ରଶ୍ନ ପଚାରିବି। ଯେହେତୁ ଗତଥର ବିଜେଡି ହାତରୁ ଖସିଥିଲା ଯେଉଁ ଆସନରେ ଆପଣ ଲଢ଼େଇ କରୁଛନ୍ତି, ଏଥର 7ଟି ଯାକ ନିର୍ବାଚନ ମଣ୍ଡଳୀ, ଯେଉଁଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କ ସେଗମେଣ୍ଟରେ ଆସୁଥିବା ନିର୍ବାଚନ ଏରିଆ, କେମିତି ଆପଣ ସେଠି ଭୋଟରେ କନଭର୍ଟ କରିବେ? ଆପଣଙ୍କର ଭୋଟ, ଆପଣ ବାପାଙ୍କ ପରିଚୟ, କଂଗ୍ରେସର ଭୋଟ, ଏସବୁ ଗୋଟେ ମିଶିଯିବ କି?
ଡେଫିନେଟଲି, ମୋ ବାବାଙ୍କ ନୀତି, ମୋ ବାବାଙ୍କୁ ଯୋଉମାନେ ଭଲ ପାଇଛନ୍ତି ତାଙ୍କ ମାଧ୍ୟମରେ, ଆଉ ସେ ଯୋଉ କାହିଁକି ନା ସେମାନେ ଯୋଉ ସମସ୍ତେ ମତେ ବି ଚିହ୍ନିଛନ୍ତି, ମୋ ବ୍ୟବହାରକୁ ଚିହ୍ନିଛନ୍ତି, ମୋ ଷ୍ଟାଇଲ ଅଫ କାମକୁ ଚିହ୍ନିଛନ୍ତି। ସେଇଟା ଗୋଟେ ବହୁତ ବଢିଆ, ବହୁତ ଆଡଭାଣ୍ଟେଜ। ଖାଲି ଜଟଣୀ ନୁହଁ, ଭୁବନେଶ୍ୱର ଏକାମ୍ର ହଉ, ଜୟଦେବ ହଉ, ଖୋର୍ଦ୍ଧା ହଉ, ପ୍ରାୟ ମତେ ଚିହ୍ନିଛନ୍ତି, ଜାଣିଛନ୍ତି ମୁଁ କେମିତି କାମ କରେ। ବହୁତ ଇଣ୍ଟରେଷ୍ଟ ନେଇକି ବହୁତ ୟୁଥ୍ ଆସିଗଲେଣି, ବହୁତ ଗୁଡେ ମାନେ ବିଜେପିର ବି ବହୁତ ଗୁଡେ ଅସନ୍ତୁଷ୍ଟ ଗ୍ରୁପ, ଯୋଉମାନେ ଯୋଉଟା ଏକ୍ସପେକ୍ଟେସନ ଥିଲା ସେମାନଙ୍କୁ ସେ ଏକ୍ସପେକ୍ଟେସନ ଦ୍ୱାରା କାମ କରିପାରିଲେନି।
ତ ସେମାନେ ବି ଆସିକି ପହଞ୍ଚିଛନ୍ତି। ବହୁତ ଅଧିକା ଲୋକ, ଏତେ ଓଭରୱେଲମିଂ ହେଇଯାଇଛି ଯେ ମୁଁ ଜାଣିନଥିଲି ଏତେ ଏତେ ବ୍ୟକ୍ତିମାନେ ଅସନ୍ତୁଷ୍ଟ ଅଛନ୍ତି। ସମସ୍ତେ ଆସିଗଲେଣି, ସମସ୍ତେ ଫୋନରେ କଣ୍ଟାକ୍ଟ, ସମସ୍ତେ ଡାକିଲେଣି। ଇନଫ୍ୟାକ୍ଟ ମୁଁ ଆପଏଣ୍ଟମେଣ୍ଟ ଦେଇପାରୁନି କେତେବେଳେ କୋଉଠିକି ଯିବି। ମୁଁ ଜଷ୍ଟ କାଲି ଆନାଉନ୍ସ ହେଇଛି, ଆଉ ଗୋଟେ ଦିନ ଭିତରେ କଭର କରିପାରୁନି, ବଟ୍ ଇନ୍ ଡ୍ୟୁ କୋର୍ସ ଆପଣ ଦେଖିବେ ଯେ କେମିତି ଧୀରେ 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 କରି ସେ ଯୋଉ ଆପ୍ରୋଚଟା ମୋର, ଯୋଉ ସିମ୍ପଲ ଆପ୍ରୋଚ, ଯୋଉ ସେ ଆପ୍ରୋଚଟା ସମସ୍ତଙ୍କୁ ପୁଣି ଆଟ୍ରାକ୍ଟ କରିବ, ପୁଣି ଆଟ୍ରାକ୍ଟ କରିବ ବାବାଙ୍କ ନୀତି। ତା ଦେହକୁ ଏତେ ସୁନ୍ଦର ଟିମ୍, ଏତେ ଏଫିସିଏଣ୍ଟ ଟିମ୍, ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଶ୍ରୀ ପାଣ୍ଡିଆନଙ୍କର ପ୍ଲାନିଂ, ଏସବୁ ସବୁ ଯେତେବେଳେ ଗୋଟିଏ ଏକ ହେଇଯିବ, ତା ଦେହକୁ ଗୋଟେ ପାଇକ ପୁଅ, ଜଟଣୀ ମାଟି, ଖୋର୍ଦ୍ଧା ମାଟି, ଏଇଠାର ଲୋକାଲ ପୁଅ ବାହାରିଛି, ଗୋଟେ ପ୍ରଫେସନାଲଟେ ବାହାରିଛି, ଗୋଟେ ୟୁଥଟେ ବାହାରିଛି। ୟୁଥକୁ ଏନକରେଜ କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ସମୟ ଦଉଛନ୍ତି, ଟାଇମ ଦଉଛନ୍ତି, ମେସିନାରୀ ଦଉଛନ୍ତି, ସବୁ କିଛି ତା ପଛରେ ଏନକରେଜ କରିବାକୁ ଲଗେଇ ଦେଇଛନ୍ତି। ଏଣ୍ଟାୟାର ବିଜେଡି ଟିମ୍ଟା ମୋ ପଛରେ ଲାଗିଛନ୍ତି, ସମସ୍ତେ ଏନକରେଜ କରିବାକୁ ମତେ ଫୋନ କରିଛନ୍ତି। ସମସ୍ତେ ଗୋଟେ ନୂଆ ଏନର୍ଜି, ନୂଆ ଉର୍ଜା ଗୋଟେ ଆସିଗଲାଣି ତାଙ୍କ ଭିତରେ, ଜୋଶଟେ। ତ ମୁଁ ବହୁତ ହି କନଫିଡେଣ୍ଟ ନେଇକି ମୁଁ ଜାଣିଛି ଯେ ଭୁବନେଶ୍ୱର constituency seat, parliament seat ବହୁତ ଇମ୍ପୋର୍ଟାଣ୍ଟ ଆମ ବିଜୁ ଜନତା ଦଳଙ୍କ ପାଇଁ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଶ୍ରୀ ପାଣ୍ଡିଆନଙ୍କ ପାଇଁ।
ନିଶ୍ଚିତ ଭାବରେ।
ବହୁତ ୱେଲ୍ ପ୍ଲାନ୍ଡ, ବହୁତ ସୁନ୍ଦର ପ୍ଲାନ୍ କରିକି ରଖିଛନ୍ତି। ଧୀରେ ଧୀରେ ଏକ୍ଜିକ୍ୟୁଟ ହବ, ଆପଣ ଜାଣିବେ। ଆଉ ଡେଫିନେଟଲି ଏ ସିଟ୍ ବିଜୁ ଜନତା ଦଳକୁ ହିଁ ମିଳିବ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଯିଏକି ଲୋକସଭା ପ୍ରାର୍ଥୀ। ଆମେ ଯାହା ଆଲୋଚନା କରୁଥିଲେ ଯେ ଏଥର ଲଢ଼େଇରେ କିଏ ବାଜିମାତ କରିବ ଏବଂ ଏଇ ଯେଉଁ ଲଢ଼େଇକୁ ନେଇ ରଣନୀତି କ'ଣ ରହିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ମନ୍ମଥ ରାଉତରାୟ।